କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଗାଁରେ ଦୀର୍ଘ ଦିନ ପରେ ସୌଭାଗ୍ୟ ଯୋଜନାରେ ସାମିଲ ହେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଉକ୍ତ ଅଞ୍ଚଳକୁ ଗସ୍ତ କରିବା ସମୟରେ ବୋରପଦର ଯୁବଗୋଷ୍ଠୀ ଏହି ଦାବି ଜଣାଇଥିଲେ। ଶ୍ରୀ ମଣ୍ଡଳ ଏହି ସଂକ୍ରାନ୍ତରେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଓ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଅବଗତ କରାଇଥିଲେ। ଏହାପରେ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏହି ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ। ଫଳସ୍ୱରୂପ ଆଜି ଖଲିଆପାଲି ଗ୍ରାମରେ ସୌଭାଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। ଏହା ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନରୁ ଭୋଗୁଥିବା ସମସ୍ୟାର ସମାଧାନ ପାଇଁ ଶ୍ରୀ ମଣ୍ଡଳଙ୍କ ଚେଷ୍ଟା ତଥା ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର, ସାଂସଦ ସୁଜିତ କୁମାର ଓ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ଆନ୍ତରିକ ସହଯୋଗ ପ୍ରତି ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ଶ୍ରୀଯୁକ୍ତ ବାବୁଲି ମଣ୍ଡଳ, ଜିଲ୍ଲା ଉପସଭାପତି ବିଜୁ ଜନତା ଦଳର, ସେ ଯେତେବେଳେ ଖଲିଆପାଲି ଗ୍ରାମ ଗସ୍ତ କରିଥିଲେ, ସେତେବେଳେ ସ୍ଥାନୀୟ ଯୁବକମାନେ ବିଦ୍ୟୁତ ସମସ୍ୟାକୁ ନେଇ ଦାବି ରଖିଥିଲେ, ସମାଧାନର ବାଟ ପାଇଁ ଦାବି ରଖିଥିଲେ। ଶ୍ରୀ ମଣ୍ଡଳ ଏଇ ଉପସ୍ଥାପିତ ସମସ୍ୟାକୁ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ସୁଜିତ କୁମାର ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଅବଗତ କରାଇଥିଲେ। ଆମ ନେତାମାନଙ୍କ ପ୍ରଚେଷ୍ଟା ବଳରେ ଆଜି ଖଲିଆପାଲି ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣ ହୋଇଛି। ଆଉ ଏଥିପାଇଁ ଅଞ୍ଚଳର ସମସ୍ତ ଯୁବକ, ଯୁବତୀ, ଗୁରୁଜନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
ଲାଇନ୍ ତ 2 ବର୍ଷ ହେଲାନ ନି ଲାଗିଥେ। ଆରୁ ଆମର୍ ଗାଁର ପିଲାମାନେ କହେଲାକେ, ବାବୁଲି ମଣ୍ଡଳକେ କହେଲାକେ, ଏଇଟା ଆଠାନୁ ଏଇଟା ଲାଇନ୍ ଲଗେଇ ଦେଲାକେ ଆମେ ଟିକେ ଖୁସିରେ ଅଛୁଁ।
ଆରୁ ଖୁବ୍ ଗୁଲଗୁଲା ଅବସ୍ଥା ହଉଥିଲେ, ଆରୁ ଇଟା ଲାଇନ୍ କାଲି ହେଲାକେ ଲଗେଇଦେଲେ ଯେ ମୋର୍ ନାତିପୁତି ସବୁ ଇଟା ଲାଇନ୍ ଏଛେନ୍ ଜଲ୍ଲାକେ ହେଟା ହେଲେ, ନହେଲେ କେତେ ସାପ୍ ଗପ୍ କେତେ କରି କରି ହେଟା ଗୁଲଗୁଲା ଅବସ୍ଥା ହଉଥିଲେ। ଆର୍ ଏଇନେ ଜଲଉଥି ହେଟା କରୁଥିଲେ ଆଜ୍ଞା। ଆର୍ ଆପଣମାନେ ଆସିଗଲାକେ ଇଟା ଲଗେଇଦେଲାକେ ଟିକେ ଇଟା ଜଲ୍ଲାକେ ଟିକେ ଭଲ୍ କରି ଅଛନ୍।
ଆମ ଘରେ ତ ଲାଇନ୍ ନି ଥାଇ 2 ବର୍ଷ ହେଲା। ଲାଇନ୍ ଦେଇଥିଲେ, ବୋର୍ଡ଼ ପିଟି ଦେଇଥିଲେ, ଲାଇନ୍ ନି ଥାଇ। କାଲି ଆସିଲେ ଆର୍ ଆଜ୍ଞା ମାନେ ଲାଇନ୍ ଲଗେଇ ଦେବାକେ ଆମ ଘରେ ଲାଇନ୍ ଜଲୁଛେ। ନି ହେଲେ ତ ଏନ୍ତି ଲାଇଟ୍ ମାରିକରି ରହିଥିନୁ କି ଖାଇଥିନୁ। ଆରୁ ସନ୍ଧ୍ୟାରେ ଏବେ ଭଲ୍ ହେଲା, ସୁବିଧା ହେଲାକେ, ସୁବିଧା ହେଲା ଥାନୁ ଭଲ୍ ଲାଇନ୍ ଜଲ୍ଲାକେ ଘରେ ଆମକେ ଖୁସି ଲାଗୁଛେ କି ଭଲ୍ ହେଇକରି ଆମେ ଅଛୁଁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।